ବଢ଼ା ତରକାରୀ।
प्रभु शरण तुम्हारी अर्पित।
भारत को जैसा धाम बनाएंगे।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭୁଗୁଡ଼ାକଟାରେ ଥିବା ଆମ ବାରିପଦାର ଶ୍ରୀ ରାମ ମନ୍ଦିର ପାଖରେ। ଆଉ ମୋ ସାଙ୍ଗରେ ଯୋଡ଼ି ହେଇଯାଇଛି ଆଜି ସାନ ଭାଇ ଡେଭିଡ୍। ଆଉ ଯେଉଁ ଭାଇମାନେ କମେଣ୍ଟ ବକ୍ସରେ ଲେଖୁଛନ୍ତି ଭାଇ ଡେଭିଡ୍ ଖ୍ରୀଷ୍ଟିଆନ, ଭାଇ ଡେଭିଡ୍ ଖ୍ରୀଷ୍ଟିଆନ ନୁହେଁ, ଡେଭିଡ୍ ଗୋଟେ କଟ୍ଟର ହିନ୍ଦୁ। ଆଉ ନା ଆକ୍ଚୁଆଲି ଦେହ ଆମେ ଖୁସିରେ ଡେଭିଡ୍ ଡାକୁ। ଚାଲନ୍ତୁ ବର୍ତ୍ତମାନ ଦେଖିବା କେମିତି କ'ଣ ଆଜି ସବୁ ସିଷ୍ଟମ୍ ହେଇଛି ଆମ ବାରିପଦା ରାମ ମନ୍ଦିରରେ, ଆଉ କେମିତି କ'ଣ ଠାକୁରଙ୍କୁ ସଜା ହେଇଛି। ଆଜି ତ ଗୋଟେ ଖୁସି ଦିନ, ପୁରା ସାରା ଦେଶ ଖୁସି ମନାଉଛି। ଚାଲନ୍ତୁ ଆମେ ବି ସେ ଖୁସିରେ ସାମିଲ ହେବା ଆଉ ଦେଖି ଆସିବା ଆମ ଭୁଗୁଡ଼ାକଟା ରାମ ମନ୍ଦିର କେମିତି କ'ଣ ସବୁ ସଜା ହେଇଛି ଠାକୁରଙ୍କୁ। ଚାଲନ୍ତୁ। ଏ ଲାଇନ୍ ଦେଖିପାରୁଥିବେ ଆପଣମାନେ, ଭକ୍ତଙ୍କର ପୁରା ବହୁତ ଢେର ସାରା ଭିଡ଼ ହେଇଛି ଏଠି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ବାରିପଦାର ରାମ ମନ୍ଦିର, ଆପଣମାନେ ଦେଖି ନିଅନ୍ତୁ। ମୁଁ ସାମ୍ନାକୁ ଯାଇକି ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଆଉ ଭିଡ଼ ଟିକେ ଦେଖନ୍ତୁ ଶ୍ରଦ୍ଧାଳୁମାନଙ୍କର ଆପଣମାନେ। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଭଗବାନଙ୍କୁ ଟିକେ ଆଜି ବହୁତ ଶୁଭ ଦିନରେ ଦର୍ଶନ କରି ଆସିବା। ଆଉ ଇଏ ଖୁସି ହେଉଛି ଆମ ଏଣ୍ଟ୍ରାନ୍ସଟା।
ପ୍ରସାଦ ଖାଇବା ପାଇଁ। ଆଉ ଯେହେତୁ ଆମେ ଆସୁଛୁ ପ୍ରସାଦ ଖାଇବାକୁ ଯିବା, ସେଥିପାଇଁ ଆମେ ଟିକେ ଲାଇନ୍ରେ ବି ଠିଆ ହେଇଯାଇଛୁ। ପ୍ରସାଦ ଖାଇକି ଯିବା ନା କ'ଣ? ଖାଇକି ଯିବା। ଆଉ ଦର୍ଶନ ବି ହେଇଗଲା, ରାମଙ୍କ ଦର୍ଶନ ବି ହେଇଗଲା, ପ୍ରସାଦ ଖାଇକି ଯିବା। ଯେତେ କଷ୍ଟ ହବ, ଯେତେ ସମୟ ଠିଆ ହେବାକୁ ପଡ଼ୁ, ପ୍ରସାଦ ଖାଇକି ଯିବା। ବାକି ସବୁ ବଢ଼ିଆ। ଲାଇନ୍ଟା ଦେଖନ୍ତୁ। ତ ଫାଇନାଲି ପ୍ରସାଦ ଆସିଯାଇଛି ଆମର। ଦଳା ଖେଚୁଡ଼ି ଅଛି ଆଉ ରାମରୁଚକ ବଡ଼ା ତରକାରୀ ଅଛି, ଆଉ ବାକି କିଛି ନାହିଁ, ସବୁ ସରିଯାଇଛି ପ୍ରାୟ। ଲେଟ୍ ହେଇଗଲାଣି ନା? ବର୍ତ୍ତମାନ ଖାଇକି ଡେଭିଡ୍ ଟେଷ୍ଟ କରିବ କେମିତି କ'ଣ ହେଇଛି। କେମିତି ହେଇଛି ଟେଷ୍ଟ?
ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ। ଠାକୁରଙ୍କ ପ୍ରସାଦ, ଆଉ ଏଥିରେ କିଛି କହିହେବନି। ଆଉ ବେଷ୍ଟ ଜିନିଷ ଆମର ମୟୂରଭଞ୍ଜର ଏଇଟା ମେନ୍। ଟିକେ ଖାଇଦେବା ଫାଷ୍ଟ ଦଳା ଖେଚୁଡ଼ି ଆଉ ରାମରୁଚକ ବଡ଼ା ତରକାରୀ। ଆଜି ଦିନଟା ବହୁତ ବଢ଼ିଆ ଗଲା। ଠାକୁରଙ୍କ ଦର୍ଶନ ବି ହେଲା, ପ୍ରସାଦ ବି ମିଳିଗଲା, ଆଉ କ'ଣ ଦରକାର?